ଯେତେବେଳେ ପ୍ରଡ୍ୟୁସର ସାମ୍ନାରେ ରହିବେ, ତାହେଲେ ନିହାତି ଆମେ ବଜେଟ୍ ବିଷୟରେ କଥା ହେବୁ ଯେ ଏଥିରେ ହିରୋ ହିରୋଇନ୍ ତ ମେନ୍ ଆର୍ଟିଷ୍ଟମାନଙ୍କୁ ଆପଣ ନିହାତି ତାଙ୍କ ବଜେଟ୍ କ୍ଲିୟର କରିଦେଇଥିବେ। କିନ୍ତୁ ମଝିରେ ମଝିରେ କମ୍ପ୍ଲେନ୍ ଆସେ ଯେ ଆମକୁ ମାନେ ଯେଉଁମାନେ ଛୋଟ ଛୋଟ ଆର୍ଟିଷ୍ଟ ମାନେ ରହିଲେ କିମ୍ବା କଷ୍ଟ୍ୟୁମ୍ ଡିଜାଇନର କଥା କୁହନ୍ତୁ, ଯେତେ ସବୁ କମ୍ କମ୍ ବଜେଟ୍ ତାଙ୍କର ଅଛି, ସେମାନେ ବେଳେବେଳେ ଅଭିଯୋଗ ଆଣନ୍ତି ଯେ ଆମକୁ ପେମେଣ୍ଟ ମିଳିନି, ଆମକୁ ପେମେଣ୍ଟ କ୍ଲିୟର କରାହେଇନି। ମାନେ ବଡ଼ ହିରୋ ହିରୋଇନ୍ ଏମାନଙ୍କୁ ତ ମିଳିଯାଏ, କିନ୍ତୁ ଛୋଟ ମୋଟ ଆର୍ଟିଷ୍ଟ ଯେଉଁମାନେ ରହିଲେ, ସେମାନଙ୍କୁ ତାଙ୍କର ଗୋଟେ ପଇସା ମିଳିନି ବୋଲି ଅଭିଯୋଗ ଆସେ। ଆମେ ଏଥିରେ ଆପଣଙ୍କୁ ପଚାରି ପାରିବୁ କି ମାନେ ସମସ୍ତଙ୍କ ପେମେଣ୍ଟ କ୍ଲିୟର ଅଛି?
ଗୋଟିଏ କଥା କହିବି, ଯେଉଁମାନେ ନିଜକୁ କଣ୍ଟ୍ରୋଭର୍ସି ଆଣିବାକୁ କହନ୍ତି, ସେ କଥା କହନ୍ତି। ଆପଣମାନେ ସେଇଟା ଟିକେ ମୁଁ କରେକ୍ସନ୍ କରିଦେଉଛି। ଏଇଟା ହେଲା ମୋର ନେଚର। ହିରୋ ହିରୋଇନଙ୍କର ପଇସା ବରଂ ରହିଯାଏ, ପରେ ଦିଆଯାଏ, କିନ୍ତୁ ତଳ ଯେତେ ଆପଣ ଟେକ୍ନିସିଆନଠୁ ଆରମ୍ଭ କରିକି ସ୍ପଟ୍ ବୟ ଠାରୁ ଆରମ୍ଭ କରିକି ଯେତେ ଦିନେ, 2 ଦିନ, 4 ଦିନ, 5 ଦିନ ପାଇଁ ଯେଉଁ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ପଇସା ଆଗେ କ୍ଲିୟର କରି। That my system of ଫଣ୍ଡା। ତେଣୁ କାହାର ଗୋଟିଏ ଟଙ୍କା ବି ରହିନାହିଁ। ଯଦି ବି କହୁଛି, ମୁଁ ବି ଆସିଛି, ଦେଖିଛି, କିଛି ମିଡ଼ିଆରେ ବି କହିଛନ୍ତି, ନିଜକୁ ନିଜର ବାହାଦୁର, ନିଜର ପରିଚୟ କ୍ରିଏଟ୍ କରିବା ପାଇଁ ଏକଥା କହିଛନ୍ତି। ସଲାମ ଭୁବନେଶ୍ୱର ସିନେମାରେ ଗୋଟିଏ ଟଙ୍କା କାହା ଉପରେ ବାକି ମାନେ ଦବାକୁ ବାକି ନାହିଁ। ମୁଁ ଆପଣଙ୍କୁ କ୍ଲିୟର କରିଦେଲି।
ଜୁନିୟର ଫାଇଟର୍ସ, ଏତେ ସବୁ ଫାଇଟର୍ସ ବି ଆସିଥିଲେ ଆପଣଙ୍କର।
କିଛି କାହାକୁ, ସମସ୍ତଙ୍କୁ ଯାହା ସହିତ ଯାହା କମିଟମେଣ୍ଟ ହେଇଛି, ଯିଏ ଯଦି କହିବ ମୁଁ ଆଜ୍ଞା ଫ୍ରିରେ ଯାଇକି ଆପଣ 2 ଦିନ ରୋଲ୍ କରୁଛି, କାଲି କହିବ ମୋତେ କାହିଁ ପଇସା ଦେଲେନି, ତାର ଅର୍ଥ କିଛି ନଥାଏ। ସବୁବେଳେ ସେଇଟା ବି ମନେ ରଖିବା ଦରକାର ବହୁତ ଗୁଡ଼ିଏ। ତେଣୁ ଯାହାକୁ ଯାହା କମିଟମେଣ୍ଟ କରାଇ, ସମସ୍ତଙ୍କୁ ସମସ୍ତଙ୍କ ପଇସା କ୍ଲିୟର କରାଇଛି।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଜୁଲାଇ 26 ମାନେ ରାତି ପାହିଲେ ଆପଣଙ୍କ ସିନେମା ପ୍ରିମିୟର ହେବାକୁ ଯାଉଛି, କ'ଣ କହିବେ?
ନମସ୍କାର। ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣେଇବି। ବହୁତ ଦିନ ପରେ ବହୁ ପ୍ରତୀକ୍ଷିତ ଏକ ନୂଆ ଭାବରେ ନୂଆ ଓଡ଼ିଆ ସିନେମାଟା ଆସୁଛି, ସଲାମ ଭୁବନେଶ୍ୱର। କାରଣ ବହୁତ ଆଗରୁ ବହୁତ କଳ୍ପନା କରାଯାଇଥିଲା ଆଉ ନାଁଟା ଦେବା ପାଇଁ ଆମକୁ 2 ମାସ ଖଣ୍ଡେ ଲାଗିଯାଇଥିଲା, ସଲାମ ଭୁବନେଶ୍ୱର। କାରଣ ଓଡ଼ିଶାର ଭିତ୍ତିଭୂମିକି ନେଇକି ତିଆରି ହେଇଛି ସିନେମା। ସେଇ ସିନେମା ହେଲା ସଲାମ ଭୁବନେଶ୍ୱର। ଆଜି ପର୍ଯ୍ୟନ୍ତ ଆପଣମାନେ ଯେତେ ଓଡ଼ିଆରେ ସିନେମା ସବୁ ଦେଖିଛନ୍ତି, ସବୁ ସିନେମାରେ ଲଭ୍, ରୋମାନ୍ସ, ଫାଇଟିଂ, ଏ ଭେରିୟସ୍ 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 ଅଛି। କିନ୍ତୁ ଏଇ ଗୋଟିଏ ସିନେମା ଦେଖିବେ ଯେଉଁଟାକି ମୁଁ ତ କହିବିନି ଏଇଟା ସାଉଥରୁ କପି କରାହେଇଛି କି ତେଲୁଗୁରୁ କପି କରାହେଇଛି ବା ସବୁକୁ କମ୍ପେୟାର କରେ, ସେ କଥା ମୁଁ କହିବିନି। ଆମେ ଯାହାକୁ ଲଞ୍ଚ କରୁଛୁ, ରଞ୍ଜନ, ଯାହାକୁ ରାଜବୀର ବୋଲି କହୁଛନ୍ତି, ପ୍ରଥମେ ଲଭ୍ ଇମ୍ପସିବୁଲ, ଲଭ୍ ଫିଭରରେ ସେ ମୋର ପ୍ରଥମେ ମୁଣ୍ଡି ମୁଭିଜରେ ସେ ତାଙ୍କର ଡେବ୍ୟୁ କରିଥିଲେ। ଏଇଟା ତାଙ୍କର ତୃତୀୟତମ ସିନେମା। ଆଉ ତା ସହିତ ଯେଉଁମାନେ ଅଛନ୍ତି, ଅନିଶା, ସେ ଯେମିତି ମଡେଲିଂ କରିବା ପାଇଁ ଆସିଥିଲେ, ଆସିକି ତାପରେ ସିନେମାରେ ଏଣ୍ଟ୍ରି କରାଗଲା। ଆଉ ବବି ମିଶ୍ର, ଯିଏକି ସୁପରିଚିତ, ତାଙ୍କ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। ଓଡ଼ିଶାର ପୁରପଲ୍ଲୀରେ ସେ ଜାଣିଛନ୍ତି। କେ କେ ଆଉ ଯେତେ ଷ୍ଟାର କାଷ୍ଟ ଅଛନ୍ତି, ସମସ୍ତେ ମାନେ ସମସ୍ତେ ଜାଣିଛନ୍ତି ତାଙ୍କୁ, ତାଙ୍କ ବିଷୟରେ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଗୋଟିଏ କଥା, ରାଜବୀରର ଯେଉଁ ଏକ୍ସନ୍, ଯେଉଁ ଫାଇଟିଂ, ମାନେ ଯେଉଁଟା କହନ୍ତି କି ଓଡ଼ିଆରେ ଏମିତି ଧୁମଧଡ଼କା ସିନେମା ଓଡ଼ିଆ ଲୋକ ଦର୍ଶକ ଗ୍ରହଣ କରନ୍ତି ନାହିଁ, ସେଟା ଭୁଲ ପ୍ରମାଣିତ କରିବା ପାଇଁ ଆମର ସଲାମ ଭୁବନେଶ୍ୱର ତିଆରି ହେଇଛି। ଓଡ଼ିଆ ଲୋକ ବି ତାକୁ ଗ୍ରହଣ କରିବେ ଯଦି ସଠିକ୍ ଭାବରେ ସଠିକ୍ ଜାଗାରେ ତାକୁ ଥୋଇ ଦେଇପାରିବା। ଆଉ ସଠିକ୍ ଜାଗାରେ ସଠିକ୍ ଭାବରେ ଥୋଇପାରିବେ କିଏ ନା ସୁଧାକର ବସନ୍ତ। କାରଣ ଗୋଟିଏ ଡାଇରେକ୍ଟର ଯିଏକି ସବୁ କାହାଣୀକୁ କିପରି ଭାବରେ ଓଡ଼ିଆ ଲୋକ ଛୁଇଁ ପାରିବେ, ଓଡ଼ିଆ ଲୋକର ମନକୁ ଛୁଇଁ ପାରିବ, ତାକୁ ସେ ସୁଧାକର ବସନ୍ତ କରିପାରନ୍ତି ଏବଂ କରିକି ଦେଖେଇଛନ୍ତି। ସୁନ୍ଦର, ବହୁତ ବଢ଼ିଆ ଗୀତ ବି ହେଇଛି ଆଉ କୋରିଓଗ୍ରାଫି ବହୁତ ଭଲ ହେଇଛି। ମୁଁ ଆଶା କରିବି 26 ତାରିଖ ରିଲିଜ୍ ହେଉଛି, ବହୁତ ଦିନ ଗ୍ୟାପ୍ ହେଇଗଲା। ଯେ କି କାହିଁକି ଗ୍ୟାପ୍ ହେଲା ତାର ବହୁତ କାରଣ ରହିଛି। ଯେ କି ଏଇଥିରେ ଆମର ଥିଲା ପିଣ୍ଟୁ ନନ୍ଦଙ୍କର ଗୋଟେ ହୃଦୟସ୍ପର୍ଶୀ ଚରିତ୍ର ଅଛି, ସେ ତ ଆମ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଚରିତ୍ର ମଧ୍ୟରେ ତାଙ୍କୁ ସମସ୍ତେ ମନେ ପକାଇବେ ଆମେ ସେଦିନ। ଆଉ ଆଜିର କଥାଟା ହେଉଛି, 26 ତାରିଖ ରିଲିଜ୍ ହେଉଛି। ଗୁଡ଼ାଏ ବର୍ଷେ ଦେଢ଼ ବର୍ଷ କଟିଗଲା, ଦେଢ଼ ବର୍ଷ ଭିତରେ ସୁଟିଂ ସରିଲା, ବେର ସୁଧାକର ବସନ୍ତଙ୍କର ଆକ୍ସିଡେଣ୍ଟ ହେଇଗଲା, ଏଇସବୁ ବିଭିନ୍ନ କାରଣ ପାଇଁ ସିନେମାଟା ଡେରି ହେଇଥିଲା। ଆଉ ବହୁତ ଖୁସିର କଥା, ଆଉ ଆପଣମାନଙ୍କର ଯେଉଁ ଚେଷ୍ଟା ଏଇ 2 ମାସ, ଦେଢ଼ ମାସ, 2 ମାସ ଚାଲିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ସେଲ୍ୟୁଟ୍ ଜଣାଉଛି, ନମସ୍କାର କରୁଛି ଯେ ଆପଣମାନେ ଏତେ ଏତେ ସୁନ୍ଦର ଭାବରେ ସଲାମ ଭୁବନେଶ୍ୱରକୁ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ମୁଁ ତାର କଳ୍ପନା ବି କରିପାରୁନି।
କିନ୍ତୁ ସାର୍, ମାନେ ଏ ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ପାଇଁ ସିନେମାକୁ ନେଇ ଚାଲିଛି।
ଟିକେ ଅଲ୍ କ୍ୟାମେରା ଦେଖିଦେବେ।
ସାର୍, ୟା ଭିତରେ 2 ବର୍ଷ ପୁରି ଯାଇଛି, ଆପଣ କିନ୍ତୁ କାଲି ରିଲିଜ, ଆଜି ମୁହଁ ଖୋଲୁଛନ୍ତି।
ହଁ।
ୟାର ଯଥାର୍ଥତା କ'ଣ ରହିଛି?
କିଛି ନାହିଁ। ଆଗରୁ ମୁଁ, ଦେଖନ୍ତୁ, ଆପଣମାନେ ମୋତେ ଭଲକି ଜାଣିଛନ୍ତି, ମୁନ୍ ଟିଭି ମୁଭିଜକୁ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯଦି ସ୍ୱତନ୍ତ୍ର ଭାବରେ କୌଣସି ଚ୍ୟାନେଲକୁ ଛାଡ଼ିଦେଲେ ଯଦି ସବୁଠୁ ହିଟ୍ ମୁଭି ଦେଇ, ସେଇଟା ମୁନ୍ ଟିଭି ମୁଭିଜ୍ ଦେଇଛି। ତେଣୁ 2 ବର୍ଷ ପରେ କାଲି ଯେତେବେଳେ ରିଲିଜ୍ ହେବ, ଆଜି ମୁହଁ ଖୋଲିବିନି। ତା ଆଗରୁ ମୋତେ ଡେଇଁବାର କିଛି ଆବଶ୍ୟକତା ନାହିଁ। କାରଣ ଯିଏ ଯେତେ ଡେଇଁବାର ଅଛି ଡେଅନ୍ତୁ, ଯିଏ ଯେତେ କଣ୍ଟ୍ରୋଭର୍ସି କରିବାର କୁହନ୍ତୁ, କିନ୍ତୁ ସେଥିରେ ମୋର କିଛି ମତଲବ ନାହିଁ। ସିନେମାଟି ଭଲ ହେବା ଦରକାର। ସିନେମା ଭଲ ହେଲେ ଲୋକ ଦେଖିବେ ଆଉ ଓଡ଼ିଶା ଦର୍ଶକ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଉ ରେକର୍ଡ ସଂଖ୍ୟାରେ ମୁଁ ବହୁତ ଗୁଡ଼ିଏ ହଲ୍ ନହେଲେ ବି ମିନିମମ୍ 20ରୁ 25ଟା ହଲ୍ରେ ଆମେ କାଲି ରିଲିଜ୍ କରୁଛୁ। 26 ତାରିଖ ଆମେ ରିଲିଜ୍ କରୁଛୁ। ହଲ୍ ଲିଷ୍ଟ ବି ଆମେ ଦେଇଦେବୁ, ଆପଣମାନେ ବି ଜାଣିଦେବେ। 20ରୁ 25 ହଲ୍ରେ ଆମ ରିଲିଜ୍ କରାଯାଉଛି।
କେତେ ଆଶା ରଖିଛନ୍ତି ରାଜବୀର ଓରଫ ରଞ୍ଜନକୁ ନେଇକି?
ରଞ୍ଜନ ମାନେ ଯେମିତି କହନ୍ତିନି, ହାତରେ ତିଆରି କରିବା ଭଳିଆ ତାକୁ ତିଆରି କରିଛି। ଆଶା କରୁଛି ନିଶ୍ଚିତ ଭାବରେ ସଫଳ ହେବ, ନିଶ୍ଚିତ ସଫଳ ହେବ। କାରଣ ତାର ଦିଦିଟା ସିନେମା, ପ୍ରଥମ ଦେବୁ ସିନେମା ବି ସଫଳ ହେଇଥିଲା, ତାପରେ ଏଲିନା ସହିତ ଯେଉଁ ସିନେମା କରିଥିଲା ଅରୁନ୍ଧତୀ, ସିଏ ବି ସଫଳ ହେଇଥିଲା। ତାଠୁ ଏଇଟା ଆହୁରି ବିଗ୍ ବସ୍ ସଫଳ ହେବ ବୋଲି ମୁଁ ଆଶା କରୁଛି।
ରୋଷ୍ଟର ମାନେ 50 ଲକ୍ଷ ଏବଂ 500 କୋଟିକି ନେଇକି ଯୋଉ ଇସ୍ୟୁଟାକୁ ଯୋଉ ଉଠେଇଛନ୍ତି, ସେଥିରେ ଆପଣଙ୍କର ମତାମତ କଣ?
କିଛି କହିବିନି। ଯିଏ ଯୋଉଟା ଖୁସିରେ ଉଠିବା କଥା, କମ୍ପେୟାର କରନ୍ତୁ। କାରଣ ଆମେ ଓଡ଼ିଆ, ଓଡ଼ିଶାର ଭିତ୍ତିଭୂମିକୁ ନେଇ ତିଆରି କରୁଛି। ମୁଁ ଯଦି ଓଡ଼ିଶାରେ ତିଆରି କରି 500 କୋଟି ଟଙ୍କାର ପିକ୍ଚର ତିଆରି କରିବି ବୋଲି କହିବି, ସେ ସମ୍ପୂର୍ଣ୍ଣ ମୋର ଏଇଟା ଇଗୋ ଅହଂ ବା ପରିପ୍ରକାଶ ହେବ। ସେ କଥା ମୁଁ କହିବିନି। ଆପଣମାନେ ବହୁତ ରିସେଣ୍ଟ ଦେଖିଥିବେ, ମୁଁ ଦୁଇଟା ସିନେମାରେ ବି ମୋର ତ ମାନେ ଟାଇଟଲ ଡିକ୍ଲାରେସନ୍ କରିଥିଲି, ଯେଠି ଆପଣମାନେ ବି ଯାଇଥିଲେ, ଯେଉଁଟାକି ବିଗ୍ ବଜେଟର ସିନେମା। କିନ୍ତୁ ମୁଁ ତ କହୁନି ସେ କଥା, ଏବେ ବି କହୁନି ଯେ ମୁଁ କେତେ ପଇସା ଖର୍ଚ୍ଚ କରି ଗୁଡ଼ିଏ ସିନେମା ତିଆରି କରିବି ବୋଲି। ସେ କଥା ବି ଏବେ ବି କହୁନି। ମୁଁ ଏବେ କହୁଛି, ସମସ୍ତେ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ଭଲ କରି ଦର୍ଶକ କରିବା ଦେଖିବା ପାଇଁ ଆସନ୍ତୁ। ତାପରେ ଆପଣମାନେ ଜାଣନ୍ତୁ, ଏଥିରେ ଯେଉଁମାନଙ୍କ ପ୍ରଚ୍ଛଦ ପଟରେ ଅଛନ୍ତି, ପ୍ରସନ୍ନ ଦ୍ୱିବେଦୀ, ମୋର ବଡ଼ ଭାଇ, ଟୁନା ଭାଇ ବୋଲି ଡାକେ। ଏଇ ଯେଉଁ ସିନେମା, ଯଦି ଏ ସିନେମାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଉ ଶେଷ ହେଇପାରିଛି, ତାର ସବୁର କ୍ରେଡିଟ୍ ଯିବ ଟୁନା ଭାଇ ପାଖକୁ, ପ୍ରସନ୍ନ ଦ୍ୱିବେଦୀ ପାଖକୁ। କାରଣ ସେ ଗୋଟିଏ ଲୋକ ପାଇଁ ଏତେ ବଡ଼ ସିନେମା ସଫଳ ହେଇକି ଆଗକୁ ଆସିବାର ସମ୍ଭବପର ହେଇପାରିଛି।
ଆଗରୁ ତେଲୁଗୁରୁ ସ୍କ୍ରିପ୍ଟ କପି ହେଉଥିଲା, ଏବେ ତେଲୁଗୁରୁ ବଜେଟ କୁ ମାନେ ବଜେଟକୁ, ତେଲୁଗୁ ବଜେଟ ଦେଖିକି ଓଡ଼ିଆ ବଜେଟକୁ ରୋଷ୍ଟର ମାନେ ରୋଷ୍ଟ କଲେଣି।
ରୋଷ୍ଟର ମାନଙ୍କର କାମ କରନ୍ତୁ ଆଜ୍ଞା, ତାଙ୍କର ଭ୍ୟୁ ବଢ଼ିବ। ସେଥିପାଇଁ ବଜେଟ୍, ତେଲୁଗୁ ବଜେଟ୍ ବା ରୋଷ୍ଟର କ'ଣ କହିଲେ ସେଥିରେ କିଛି ନାହିଁ। ମୁଁ ସମସ୍ତଙ୍କୁ ମାନେ ସ୍ୱାଗତ କରୁଛି ଯେ ସବୁ ରୋଷ୍ଟର ବି ଆସନ୍ତୁ। କାଲି 26 ତାରିଖ ଦିନ ଦିନ 2ଟା ବେଳେ ଆମର ଶ୍ରିୟା କମ୍ପ୍ଲେକ୍ସରେ, ମାନେ ଏସ୍ କମ୍ପ୍ଲେକ୍ସରେ ଆମର ପ୍ରିମିୟମ ହେବ। ସେଇଠି ସିନେମା ଦେଖନ୍ତୁ, ଦେନ୍ ତାପରେ ଯାହା ରୋଷ୍ଟର କରିବେ ସମସ୍ତଙ୍କ କଥା ଶୁଣିବେ, ସମସ୍ତଙ୍କୁ ମଧ୍ୟ ଆନ୍ସର ଦେବି।
ମୁନ୍ ଟିଭି ମୁଭିଜ୍ ସବୁବେଳେ ୟଙ୍ଗ ଟ୍ୟାଲେଣ୍ଟକୁ ସୁଯୋଗ ଦେଇଥାଏ। ଆମେ ଯେତେ ବି ଆପଣଙ୍କ ଅବଦାନ ଦେଖିଛୁ, ନିହାତି ଭାବରେ ସେଥିରେ କିଛି ନା କିଛି ୟଙ୍ଗ ଟ୍ୟାଲେଣ୍ଟ ଥିବେ। ଇଏ ଯେଉଁ ନୂଆ ଟ୍ୟାଲେଣ୍ଟ ଆସିଛନ୍ତି, ଅନିଶାଙ୍କ କଥା କହିବା, ଆମର ରାଜବୀର, ସେ ତ ଏକରେ ବି ଗୋଟେ ହିଟ୍ ଦେଇଛନ୍ତି। ମାନେ ଏଇ ଦୁଇ ଜଣଙ୍କୁ କମ୍ପେୟାର କେମିତି କଲେ? ଆଉ ହିରୋଇନଙ୍କ କଥା ଯଦି ଦେଖିବା, ଗୋଟେ ଅଲିଉଡ଼ରେ ନୂଆ ହିରୋଇନ ଏଣ୍ଟ୍ରି କରୁଛନ୍ତି, ହିରୋଇନଙ୍କ ଏଣ୍ଟ୍ରିକୁ ନେଇ କ'ଣ କହିବେ?
ଡେଫିନେଟଲି, ଆମେ ଯେତେବେଳେ ଦେଖିଲୁ, ସେ ଗୋଟେ ମଡେଲିଂ କରିବା ପାଇଁ ଆସିଥିଲେ, ଗୋଟେ ଶୋରେ ଆସିଥିଲେ। ଯେତେବେଳେ ସେ ଗୋଟେ ଓଡ଼ିଶା କୁଇନ୍ ଗୋଟେ ଶୋ ହେଉଥିଲା, ସେ ଶୋ ପାଇଁ ଆସିଥିଲେ ଏବଂ ସେ ଶୋରୁ ତାଙ୍କୁ ଦେଖିକି ଆମେ ହିରୋଇନ୍ ଭାବରେ ବାଛିଥିଲୁ। ବହୁତ ସୁନ୍ଦର ଭାବରେ ଆକ୍ଟିଂ କରିଛନ୍ତି ଏବଂ ଆପଣ ଦେଖିବେ ତାଙ୍କର ଯେଉଁ ସବୁଠୁ ଭଲ ଯେଉଁ ପୋଲିସ ଗେଟଅପ୍ରେ ସେ ଯେଉଁ ରୋଲଟା କରିଛନ୍ତି, ସବୁ ଦର୍ଶକ ତାକୁ ଗ୍ରହଣ କରିବେ। ମୁଁ ଆଶା କରୁଛି ତାଙ୍କର ବି ବିଗ୍ ଫ୍ୟୁଚର ଅଛି। ଆଉ ସେ ଏଇ ସିନେମାରୁ ଯେତିକି ମାଇଲେଜ ପାଇବେ, ଅନିଶା ଯେତିକି ମାଇଲେଜ ପାଇବେ, ହୁଏତ ତାଙ୍କ ଜୀବନରେ ଆହୁରି ଗୁଡ଼ାଏ ସିନେମା କରିପାରନ୍ତି, କିନ୍ତୁ ଏତିକି ମାଇଲେଜ ଏଇ ସିନେମାରୁ ଯାହା ପାଇବେ, ସେତିକି ମାଇଲେଜ ତାଙ୍କ ଜୀବନରେ ପାଇବେ ନାହିଁ। ମୁଁ ଆଶା କରୁଛି ତାଙ୍କର ଆହୁରି ବହୁତ ବଡ଼ ବଡ଼ ସିନେମା ମଧ୍ୟ ସେ କରନ୍ତୁ।
ଗୋଟେ ଆକ୍ସନ ଫିଲ୍ମକୁ ନେଇକି କେତେ ଟେନସନରେ ଆପଣ ରହିଥାନ୍ତି? ଡେ ଜିରୋରୁ ଆଜି ପର୍ଯ୍ୟନ୍ତ?
ମୁଁ ବହୁତ ଖୁସିରେ ଅଛି, କିଛି ଟେନସନ୍ ନାହିଁ। କାରଣ ଲଭ୍, ରୋମାନ୍ସ, ଆକ୍ସନ୍ ମାନେ ସବୁ କରିସାରିଛି। ଆପଣମାନେ ଦେଖିଥିବେ, ଯେତେ ସିନେମା ଅଛି ସବୁ ଟାଇପ୍ର ସିନେମା ତିଆରି କରିଛି। ଆଉ ଗୋଟେ ପିଓରଲି ଆକ୍ସନ୍ ଟାଇପ୍ର ସିନେମା ମୋର ହେଇନଥିଲା, ଆଜି ହେଲା। ତେଣୁ ଆପଣମାନେ ଦେଖିବେ। ତେଣୁ
ଆପଣ ପଇସା ଇନଭେଷ୍ଟ କରିଛନ୍ତି, ଆପଣଙ୍କ ଚଏସ୍, ଆପଣ ଯାହାଙ୍କୁ ବି ହିରୋ ନେବେ। କିନ୍ତୁ ଲୋକମାନେ ଏବେ ଓଡ଼ିଶାରେ ଅନୁଭବ, ଅରିନ୍ଦମ, ବାବୁଶାନ, ଅମ୍ଳାନ ଏମାନଙ୍କ ସହିତ ଟିକେ ଖାପ ଖୁଆଇ ନେଇଛନ୍ତି। ତାଙ୍କୁ ଛାଡ଼ିକି ଆପଣ ଜଣେ ନୂଆ ହିରୋଙ୍କୁ ବାଛିଲେ, କିଛି ସ୍ପେଶିଆଲ କାରଣ ଅଛି ନା ଆପଣ ବି ଏହା କହିବେ କି କାହିଁକି ରାଜବୀର ନୁହଁ?
ନା, ମୁଁ କମ୍ପେୟାର କିଛି କରିବିନି। ଦେଖନ୍ତୁ, ଅମ୍ଳାନ ମୋ ସହିତ କାମ କରିସାରିଛନ୍ତି, ଅନୁଭବ କାମ କରିନାହାନ୍ତି, ବାବୁସାନ କାମ କରିସାରିଛନ୍ତି, ମୋ ସହିତ ସବୁ କାମ କରିଛନ୍ତି। ରାଜବୀର ବି ମୋ ସହିତ କାମ କରିଛନ୍ତି। ମୁନ୍ ଟିଭି ସହିତ, ମୁନ୍ ଟିଭିର ପରିବାର ସହିତ ସମସ୍ତେ ଜଡ଼ିତ। ମୁଁ କେବେ କାହାକୁ ନେଇକି କିଛି କମ୍ପେୟାର କରି କହିବି ନାହିଁ ସମସ୍ତଙ୍କୁ। କାରଣ ଯଦି ମାନେ ଏଇ ଯେତିକି ଷ୍ଟାର ମାନଙ୍କ କଥା କହିଲେ, ଆମେ ଯେତେବେଳେ ଆଲବମ୍ ତିଆରି କରୁଛୁ, ଆଲବମ୍ରୁ ଜଗତରୁ ସେମାନଙ୍କ ସହିତ ଆମେ ଜଡ଼ିତ, ଆମେ ସାଙ୍ଗ ହେଇକି ଆଲବମ୍ ତିଆରି କରିଛୁ, ତାପରେ ଫିଲ୍ମକୁ ଆସିଛୁ। ତେଣୁ କମ୍ପେୟାର କରି କାହା ବିଷୟରେ କିଛି ବି ମତାମତ ଦେବି ନାହିଁ। ସମସ୍ତେ ସ୍ୱାଗତଯୋଗ୍ୟ, ସମସ୍ତେ ସମସ୍ତଙ୍କ ସ୍ଥାନରେ ତାଙ୍କର ନିଜ ନିଜ ପରିଚୟ ସେ ସୃଷ୍ଟି କରିସାରିଛନ୍ତି।
ଆଚ୍ଛା, ଏତେ ସାରା ଆକ୍ସନ୍ ରଖିଛନ୍ତି ସାର୍, ଏତେ ଆକ୍ସନ୍ ପାଇଁ ମାନେ 50 ଲକ୍ଷରେ ହେଇଗଲା ଏତେ ଆକ୍ସନ୍ ମୁଭି?
ହଁ, ନିଶ୍ଚିତ। ମାନେ ଟଙ୍କାଟା ଶୁଣନ୍ତୁ, ସବୁବେଳେ ଟଙ୍କାଟାକୁ ମାଇଲ ଖୁଣ୍ଟ କରାଯାଏନି ଯେ କେତେ ଲକ୍ଷରେ କ'ଣ ହେଇପାରିବ। କାରଣ ଆପଣମାନେ ଜାଣିଛନ୍ତି, ସିନେମା ତିଆରି କଲାବେଳେ ମୁଁ ନିଜେ କହିବି, ଯଦି ଗୋଟେ ଜାଗାକୁ ଗୋଟେ ଲୋକେସନରେ ଆପଣମାନେ ସେଠି 20,000, 25,000 ଦେବେ, ସେ ଲୋକେସନ୍ ମୋତେ 5,000 ମିଳୁଛି। ତେଣୁ ଯଦି ମୁଁ ସେଇ 5,000ରେ 15,000ଟା ବେନିଫିଟ୍ ପାଇଲି, ସେଟା ପ୍ଲସ୍ ପଏଣ୍ଟ ହେଲା। ତେଣୁ ଆପଣ ସେ 50 ଲକ୍ଷଟାକୁ କାହିଁକି ଭାବୁନାହାନ୍ତି ଯେ ଏଇ 10-10 ହଜାରର ବେନିଫିଟ୍ ହେଇ କେତେ ହେଇଥାନ୍ତା? ତେଣୁ ସେ ବେନିଫିଟ୍ଟା ମୋତେ ମିଳିଛି, କାରଣ ସମସ୍ତଙ୍କ ସହିତ ଗୁଡ୍ ରିଲେସନ୍ ଅଛି। କାରଣ ମୁଁ ସବୁ ଜାଗାରେ ସବୁ ମାନେ ପ୍ଲାଟଫର୍ମରେ କାମ କରୁଛି। ଯେତେବେଳେ ସବୁ ପ୍ଲାଟଫର୍ମରେ କାମ କରୁଛି, ତେଣୁ ସମସ୍ତେ କିଛି କିଛି ଯେଉଁ ସମସ୍ତଙ୍କର ଦାନ ରହିଲା, ସେ ଦାନଟା ମୋ ଲିମିଟେସନ୍ ବଜେଟକୁ ପଳେଇ ଆସିଲା।
ତାମାନେ ଆମେ କହିପାରିବା ଯେ ତେଲୁଗୁ ଇଣ୍ଡଷ୍ଟ୍ରିରେ ସବୁ ଆର୍ଟିଷ୍ଟଙ୍କର ହେଉ କି ଲୋକେସନ ୱାଇଜ ହେଉ, ସମସ୍ତଙ୍କର ଆମାଉଣ୍ଟଟା ଭେରିଏସନ କରେ, ସେଇଥିପାଇଁ ଓଡ଼ିଶାରେ 500 କୋଟିର ଫିଲ୍ମ ହେଇପାରିବନି?
ନା।
ଯୋଉଟାକି ସଲାମ ଭୁବନେଶ୍ୱରକୁ ଆଖ୍ୟା କରାଯାଇଛି।
ନା, ସେ କଥା ନୁହେଁ। ଓଡ଼ିଶାରେ ସବୁ ହେଇପାରେ, 500 କୋଟି ପିକ୍ଚର କରିପାରେ। କାରଣ ଓଡ଼ିଶାରେ ଯାହା ଚାହୁଁଛି, ଓଡ଼ିଶାରେ ଭିତ୍ତିଭୂମି ଯାହା ଚାହୁଁଛି, ପାଣି ପବନ ଯାହା ଚାହୁଁଛି, ଓଡ଼ିଆ ଦର୍ଶକ ଯାହା ଚାହୁଁଛି, ସେଇଟାକୁ ଚିନ୍ତା କରିବା। ଆମେ ତେଲୁଗୁ, ମାଲାୟାଲମ, ହିନ୍ଦୀ କମ୍ପେୟାର କରିବାନି। ଆମେ ଆମର ମାତୃଭୂମିକୁ ନେଇକି ଆମର ସିନେମା ତିଆରି କରିବା। ମୁଁ ସେଇ ସିନେମା ତିଆରି, ମୋ ମାତୃଭୂମିକୁ ନେଇକି ସିନେମା ତିଆରି କରିଛି। ତେଣୁ ଓଡ଼ିଶାର ଭିତ୍ତିଭୂମି ଉପରେ ଯେଉଁ ସିନେମା ତିଆରି କରାଯାଉଛି, ସେ 500 କୋଟି, 50 କୋଟି, 5 କୋଟି କିଛି କମ୍ପେୟାର କରାଯିବନି। ଆପଣ ସିନେମା ଦେଖିବା ଦରକାର, ସିନେମାର ଭିତ୍ତିଭୂମି ଦେଖିବା ଦରକାର। ଆଉ ଯଦି ସିନେମାର ଭିତ୍ତିଭୂମି ଠିକ୍ ଅଛି, ସେଠି କେତେ କୋଟି ଟଙ୍କା ଖର୍ଚ୍ଚ ହେଲା ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଲା ଯେଉଁମାନେ କାମ କରୁଛନ୍ତି, ଲୋକ କ'ଣ ଦେଖୁଛନ୍ତି। ଆଉ ଏଇଟା ବି ମୁଁ ଗର୍ବର ସହିତ ଛାତିରେ ହାତ ମାରି କହିବି, ଲୋକମାନେ ଯେତେବେଳେ ସିନେମା ଦେଖିବେ, ସେଠି ପଇସାର କମ୍ପେୟାର କରିପାରିବେ ନାହିଁ, ଆଉ ପଇସା କଥା ବି ଆସିବ ନାହିଁ। ସେଠି ଦେଖିବେ ସିନେମାଟି କେତେ ଭଲ ହେଇଛି, ସିନେମାରେ ଯେଉଁମାନେ ଆକ୍ଟିଂ କରିଛନ୍ତି ସେ କେତେ ସୁନ୍ଦର ଭାବରେ ତାଙ୍କ ଚରିତ୍ରକୁ ଲିଭେଇଛନ୍ତି, ସେଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସେଠି ପଇସାର କଥା। ତେଣୁ ମୁଁ କୌଣସି ଜିନିଷ କେତେବେଳେ କେବେ କମ୍ପେୟାର କରିନି କି ଆଜି କମ୍ପେୟାର କରିବାର ପ୍ରଶ୍ନ ବି ଉଠୁନାହିଁ।
କେତୋଟି ହଲରେ ଆପଣ ରିଲିଜ କରିବାକୁ ଯାଉଛନ୍ତି?
20ରୁ 25 ହଲ୍ରେ ବର୍ତ୍ତମାନ ସୁଦ୍ଧା ଫାଇନାଲ। ଯଦି ଓଡ଼ିଆ ଦର୍ଶକ ଭଲ ପାଇବେ, ଆଗକୁ ନେବାକୁ ଚେଷ୍ଟା କରିବେ, ତାହେଲେ ପୁଣି ସେକେଣ୍ଡ ୱିକ୍ରେ ଆମେ ଆଉ କିଛି ହଲ୍କୁ ଆମେ ହଲ୍ରେ ମଧ୍ୟ ପକେଇବୁ, ସେ ଚିନ୍ତାଧାରା ଅଛି।
Okay, thank you.
ଧନ୍ୟବାଦ।